ସରକାର ମାସ୍କ ପିନ୍ଧି ବାହାରକୁ ଯିବା ପାଇଁ ଅନୁରୋଧ କରୁଛନ୍ତି। ମଟର ଯାନମାନଙ୍କରେ ପଲ୍ୟୁସନ ସାର୍ଟିଫିକେଟ।
ପ୍ରଦୂଷଣ ବଢିବନି? ତମେ ଘରେ ଘରେ ମଟର ଯାନ ରଖିବ, ବଡ଼ ବଡ଼ କଳକାରଖାନା ଖୋଲିବ, ଜଙ୍ଗଲ ନଷ୍ଟ କରିବ, ବାୟୁର ପ୍ରଦୂଷଣ ବଢିବନି ତ କଣ ବଢିବ?
ସାର୍ ପ୍ରଣାମ।
ଆରେ ବାପା ଅମିତ, ଝୋଲ, ତମେ କେତେବେଳେ ଆସିଲ?
ଏଇ ତ ସାର୍, ଏବେ ଆସିଲୁ। କଣ ହୋଇଛି ସାର୍, ଆପଣ ଏତେ ଚିନ୍ତିତ?
କେମିତି ଚିନ୍ତା କରିବିନି ବାପା? ଯେଉଁ ପ୍ରକୃତି, ଯେଉଁ ପରିବେଶ ପାଇଁ ଆଜି ଆମେ ବଞ୍ଚିତ, ସେଇ ପ୍ରକୃତି, ସେଇ ପରିବେଶ ଆଜି ମାନବ ସମାଜର ଧ୍ୱଂସ ହେବାକୁ ଯାଉଅଛି। ଏହା କଣ ଠିକ?
ନାଇଁ ସାର୍, ସେଥିପାଇଁ ତ ଆମେ ଏହି ପାଖ ସହର ଗାଁ ବୁଲି ବୁଲି ପରିବେଶ ସଚେତନର ବାର୍ତ୍ତା ପ୍ରଚାର କରୁଛୁ।
ଜାଣିଛ ବାପା ଅମିତ, ଏ ପାଖ ଜଙ୍ଗଲ କଟାଯାଇ ଏକ କୀଟନାଶକ କାରଖାନା ଏବଂ ସାର କାରଖାନା ଖୋଲା ଯାଉଛି। ଏହା କଣ ଉଚିତ?
ହଁ ସାର୍, ଜାଣିଛୁ।
ଜାଣିଛ ସେ କାରଖାନାର ମାଲିକ କିଏ?
କିଏ ସାର୍?
ତୋ ବାପା ଚୈତନ୍ୟ ଚୌଧୁରୀ।
ମୋ ବାପା?
ହଁ, ତୋ ବାପା।
ସାର୍, ମୁଁ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ। ମୋ ବାପା ହେଲେ ପଛେ ଯିଏ ଏହି ସୁନ୍ଦର ପରିବେଶକୁ ଧ୍ୱଂସ କରିବ, ମୁଁ ତା ବିରୁଦ୍ଧରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବି। ସାର୍, ଆମେ ଏବେ ଆସୁଛୁ।
ଆମେ
ହଁ, ତମେ ଯାଅ।
ଏଇ ତ ଘଣ୍ଟି ବଜେଇଦେଲା ଆଉ।
ଆରେ, କଣ ହେଇଛି ଘଣ୍ଟିଆ? ସବୁ ହାଲଚାଲ ଠିକ ତ?
ଭଲ ଚାଲୁଥିଲା, ହେଲେ
ହେଲେ ପୁଣି କଣ?
ଏବେ ଘଣ୍ଟି ବାଜି ଯାଇଛି।
କାହାର ଏତେ ସାହସ?
ଆପଣଙ୍କ ପୁଅ ପରିବେଶ ପ୍ରେମୀ, ସେ ବୁଢା ମାଷ୍ଟର କଥାରେ କିଛି ଲୋକ ଏକଜୁଟ କରି ଆମ କାରଖାନାର ଘଣ୍ଟି ବଜାଇବାକୁ ବସିଲାଣି।
ଏଇ କଥା ମୁଁ ଜାଣିନାହିଁ।
କଥା ଏତେ ବାଟ ପହଞ୍ଚିଲାଣି, ହେଲେ ମୁଁ ଜାଣିନାହିଁ। ମୋ ନାଁ ଚୈତନ୍ୟ ଚୌଧୁରୀ। ମୁଁ ବେପାରୀ ନୁହେଁ କାହାରି, ହେଲେ ମୋ ବେପାରରେ ଯିଏ ବାଧା ସୃଷ୍ଟି କରିବ, ତା ବେକରେ ଲଗେଇବି କଟୁରୀ।
କଣ?
ସେ ବୁଢା ମାଷ୍ଟର ପାଇଁ ମୁଁ ଆଉ ମୋ ପୁଅ ଗୋଟିଏ ଚୁମ୍ବକର ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ସେ ବୁଢା ମାଷ୍ଟର ହେଉଛି ଏହାର ମୁଖ୍ୟ କାରଣ।
କଣ କହୁଛନ୍ତି ଆଜ୍ଞା, ବୁଢା ମାଷ୍ଟର ଘଣ୍ଟିଟା ବଜେଇ ଦେବା କି?
ହଁ, ତାକୁ ରାସ୍ତାରୁ ହଟେଇ ଦିଅ।
ହଉ, ମୁଁ ଖାଲି ଘଣ୍ଟି ବଜେଇକି ଆସୁଛି, ତମେ ଖାଲି ମୋର ପାଉଣାଟା ରେଡି କରି ରଖିଥାଅ।
ପାଉଣା ପାଇଁ ଜମା ଚିନ୍ତା କରନି, ତମେ ଖାଲି ତମ କାମ ସାର।
ହଉ, ରହିଲି ଆଜ୍ଞା।
ବଞ୍ଚାଅ, ବଞ୍ଚାଅ ମତେ, ମତେ ଚୈତନ୍ୟ ମାରିଦେବେ, ମତେ ବଞ୍ଚାଅ, ବଞ୍ଚାଅ ମତେ, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଆସିନି କି? ଏତେ ରାତି ଯାଏଁ ବାହାରେ କାହିଁକି ରହୁଛୁ?
ମୁଁ ଆଉ ପାରିବିନି ତୁମ ବାପ ପୁଅଙ୍କ କଥା। ତୁମ ବାପ ପୁଅଙ୍କ କଥା ତୁମକୁ ଜଣା। ସାମ୍ନାରେ ତ କେବେ କଥା ହଉନା, ଟିକେ ଡେରି ହେଲେ ପଚାରୁଛ ଗଲା କୁଆଡେ।
ହଁ, ପଚାରୁଛି, କୁଆଡେ ଗଲା ସେ?
ବୋଧେ ହୁଏ ହସ୍ପିଟାଲରେ ଥିବ। ସେ କହୁଥିଲା ତାର ସାର୍ ବଟକୃଷ୍ଣ ଦାସକୁ କିଏ ମୁଣ୍ଡରେ ଆଘାତ କରିଛି। ଆରେ ବାବା ଅମିତ, ତୁ ଏତେ ରାତି ଯାକେ କୁଆଡେ ଥିଲୁ? ତୋ ବାପା ରାଗିଲେଣି।
ସେ ମୋ ବିଷୟରେ କେବେଠାରୁ ଚିନ୍ତା କଲେଣି। ତାଙ୍କର ତ ଚିନ୍ତା କେମିତି ଏ ସୁନ୍ଦର ପରିବେଶକୁ ଧ୍ୱଂସ କରି ଟଙ୍କା ରୋଜଗାର କରିବା।
ଏଇ ସବୁ ଟଙ୍କା ପଇସା, ଏଇ ସବୁ ଧନ ସମ୍ପତ୍ତି, ସବୁ ବ୍ୟାଙ୍କ ବାଲାନ୍ସ ସବୁ କାହା ପାଇଁ? ସବୁ ତୋ ପାଇଁ।
ଦରକାର ନାହିଁ ଏଇ ସମ୍ପତ୍ତି, ଯୋଉ ସମ୍ପତ୍ତି ଲୋକଙ୍କ ଶ୍ୱାସକୁ ରୁଦ୍ଧ କରି ଉପାର୍ଜନ କରିଛ ତୁମେ। ଏଠି ଲୋକମାନଙ୍କର ଶ୍ୱାସ ନେବା କଣ ଅପରାଧ?
ଆରେ ଏମିତି କଣ କହୁଛୁ ବାପାଙ୍କୁ?
ବିମଳା, ଏ କଥା ସିନା ତାହାର, ହେଲେ ଏ ଚିନ୍ତାଧାରା ସବୁ ସେ ବୁଢା ମାଷ୍ଟରର।
ଓ, ସେଥିପାଇଁ ବୋଧେ ସାରଙ୍କ ଲୋକ ଲଗାଇ ମାରିବାକୁ ଚେଷ୍ଟା କରିଥିଲ ତୁମେ।
ଆରେ ଏ କଣ ସତ କଥା?
ନା, ଏ ସବୁ ମନଗଢା କଥା।
ସତ ଦିନେ ଦିନେ ଜଣା ପଡିବ। ଭାଗ୍ୟ ଭଲ ସାର୍ ମରି ନାହାନ୍ତି, କେବଳ ତାଙ୍କର ମୁଣ୍ଡରେ ଆଘାତ ଯୋଗୁଁ ପାଗଳ ହୋଇଯାଇଛନ୍ତି। ମା, ତୁ ଚାଲୁ, ଆମେ ଖାଇବା ଆଣିବୁ। ମା, ତୁ ଚାଲ।
ହଉ ଆ ପୁଅ ଆ।
ଏଇ, ରହିଯା।
କଣ ହେଲା?
ମୋ କଥା ଶୁଣି ରଖ। ମୋ ନାଁ ଚୈତନ୍ୟ ଚୌଧୁରୀ। ମୁଁ ବେପାରୀ ନୁହେଁ କାହାରି, ହେଲେ ମୋ ବେପାରରେ ଯିଏ ବାଧା ସୃଷ୍ଟି କରିବ ତା ବେକରେ ଲଗେଇବି କଟୁରୀ।
କଣ କରିପାରିବ ତୁମେ?
ତୋ ଡାଇଲଗ, ମୋ ନାଁ ବି।
ତାହେଲେ ମୋ ସନ୍ଦେହ ଠିକ। ମୋ କଥା ବି ଶୁଣି ରଖ, ମୋ ନାଁ ବି ଅମିତ ଚୌଧୁରୀ। ଏ ସୁନ୍ଦର ପରିବେଶକୁ ଯେ ଧ୍ୱଂସ କରିବ ସିଏ ହବ ମୋର ବୈରୀ, ମନେ ରଖ।
ଚୈତନ୍ୟ ଚୌଧୁରୀ, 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 ଚୌଧୁରୀ। ମୁଁ ବେପାରୀ ନୁହେଁ କାହାରି, ହେଲେ ମୋ ବେପାରରେ ଯିଏ ବାଧା ସୃଷ୍ଟି କରିବ, ବେକରେ ଲଗେଇବି କଟୁରୀ।
ତୁ ଗଛ କାଟିଛୁ ନା? ମୁଁ ଜାଣିଛି ତୁ ଗଛ କାଟିଛୁ, ତୁ ଗଛ କାଟିଛୁ, ତୁ ଗଛ କାଟିଛୁ, ମୁଁ ଜାଣିଛି ତୁ ଗଛ କାଟିଛୁ। ତମେ ସମସ୍ତେ ମରିବ, ତମେ ସମସ୍ତେ, ତମେ ସମସ୍ତେ ମରିବ। ଯିଏ ଯିଏ ଗଛ କାଟିଛ ତମେ ସମସ୍ତେ ମରିବ, ତମେ ସମସ୍ତେ। ଆମେ ମରିଯିବା, ମରିଯିବା, ଆମେ ମରିଯିବା, ମରିଯିବା, ଆମେ ମରିଯିବା, ମରିଯିବା, ଆମେ ସମସ୍ତେ ମରିଯିବା, ମରିଯିବା, ଆମେ ସମସ୍ତେ ମରିଯିବା, ଆମେ ମରିଯିବା, ମରିଯିବା, ଆମେ ମରିଯିବା। ତୁ ଗଛ କାଟିଛୁ ନା? ମୁଁ ଜାଣିଛି ତୁ ଗଛ କାଟିଛୁ, ତୁ ଗଛ କାଟିଛୁ। ତମେ ସମସ୍ତେ ମରିବ। ଜଙ୍ଗଲ ନଷ୍ଟ କର ନାହିଁ, ତମେ ସମସ୍ତେ ମରିବ, କେହି ବଞ୍ଚିବନି। ତମେ ସମସ୍ତେ ମରିବ, ତମେ ସମସ୍ତେ, ତମେ ସମସ୍ତେ, ତମେ ସମସ୍ତେ। ଆମେ ମରିଯିବା, ଆମେ ମରିଯିବା, ଆମେ ସବୁ ମରିଯିବା, ମରିଯିବା, ଆମେ ମରିଯିବା, ଆମେ ମରିଯିବା, ମରିଯିବା, ଆମେ ମରିଯିବା, ଆମେ ସବୁ ମରିଯିବା, ମରିଯିବା ଆମେ, ମରିଯିବା, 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 ଆମେ ସମସ୍ତେ ମରିଯିବା, ମରିଯିବା। ଏଠି କଣ ଶ୍ୱାସ ନେବା ଅପରାଧ? ଏଠି କଣ ଶ୍ୱାସ ନେବା ଅପରାଧ?
ବେଳେ ବେଳେ ମଣିଷଟା ପାଲଟେ ରାକ୍ଷସ, ସ୍ୱାର୍ଥ ପାଇଁ ଧ୍ୱଂସ କରେ ନିଜ ପରିବେଶ। ବେଳେ ବେଳେ ମଣିଷଟା ପାଲଟେ ରାକ୍ଷସ, ସ୍ୱାର୍ଥ ପାଇଁ ଧ୍ୱଂସ କରେ ନିଜ ପରିବେଶ। କାନ୍ଦୁଛି ଆଜି ପ୍ରକୃତି, କି ହେବ ଆମ ନିୟତି? କାନ୍ଦୁଛି ଆଜି ପ୍ରକୃତି, କି ହେବ ଆମ ନିୟତି? କ୍ରୋଧ ଜର୍ଜରିତା ସେ ତ, କ୍ରୋଧ ଜର୍ଜରିତା ସେ ତ ନବ ପ୍ରତିଶୋଧ। ଏଠି ଶ୍ୱାସ ନେବା ଅପରାଧ, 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 ଏଠି ଶ୍ୱାସ ନେବା ଅପରାଧ।
କେତେ ବାଟ ଗଲାଣି? ଘଣ୍ଟି ବଜେଇଲ କି ନାହିଁ? ସେପଟେ ଯାଇ ଜଙ୍ଗଲ ସଫା କର। କାଲି ତ ପାଉଣା ଖୋଜିଲା ଆଉ।
ପିତାଶ୍ରୀ, ସକାଳୁ ସକାଳୁ କାହାର ଘଣ୍ଟି ବଜେଇଲଣି?
ଆବେ ଡୋଲିଆ, ତୁ କେବେ ଆସିଲୁ ବେ?
ଏଇ ତ ଘଣ୍ଟି ବଜେଇଦେଲା ଆଉ। ତମେ ପରା ମୋର ପୂଜ୍ୟ ପିତାଶ୍ରୀ। ମୁଁ ସକାଳୁ ସକାଳୁ ତୁମ ଚରଣ ସ୍ପର୍ଶ ପାଇଁ ଆସିଥିଲି, ହେଲେ ତମେ ତ ଘଣ୍ଟି ବଜେଇ ଦଉଛ ଆଉ। ପିତାଶ୍ରୀ!
ଆରେ ରେ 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 ରେ, ହେଲା, ହଉ, ହେଲା ହେଲା। ତୁ କଣ ମୋର ଚରଣ ସ୍ପର୍ଶ କରିଲୁ? ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛି କି?
ଏଇ ତ, ମୁଁ କଣ ତୁମକୁ ଭଲ ପାଉନି ପିତାଶ୍ରୀ? ତୁମେ ଏମିତି କଥାବାର୍ତ୍ତା କରୁଛ।
ବୋଉଲୋ, ଏତେ ପିତୃପ୍ରେମ ଉଛୁଳୁଛି। ହଉ, ସେଇ କଥା ଛାଡ଼। ମୁଁ କଣ ଶୁଣିଲି ସେ ଅମିତ ସହିତ ମିଶି ତୁ ଆମ ଘଣ୍ଟି ବଜେଇଲୁଣି?
ପିତାଶ୍ରୀ, ଏଇ ତ ବୁଝିପାରୁନା ଆଉ। ତମେ ଯେମିତି ଚୌଧୁରୀ ବାବୁଙ୍କ ପଛେ ପଛେ ଘଣ୍ଟି ବଜଉଛ, ମୁଁ ସେମିତି ଅମିତ ପଛେ ପଛେ ଢୋଲ ବଜଉଛି।
ମୁଁ ତ ଟଙ୍କା ପାଇଁ ଚୌଧୁରୀ ପଛଆଡେ ଘଣ୍ଟି ବଜଉଛି, ତୁ କଣ ପାଇଁ ଏ କାମ କରୁଛୁ?
ତମେ ବୁଝିପାରୁନା ଆଉ। ଚୌଧୁରୀ ବାବୁଙ୍କ ଅନ୍ତେ ସମ୍ପତ୍ତିର ମାଲିକ କିଏ କି?
ଏ ହେଇରେ, ମୋ ପୁଅ ଏତେ ଚାଲାକ! ଦେଖି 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 ଦେଖି, ତୁ ମୋରି ପୁଅ ପାପବୋଧକୁ ଅନୁସରଣ କରୁଛୁ।
ପିତାଶ୍ରୀ, ଗୋଟେ କଥା ପଚାରିବି, ସତ କହିବ?
ମୋ ପୁଅକୁ କଣ ମୁଁ ମିଛ କହିବି? ପଚାର।
ଆଚ୍ଛା, ପଚାରୁଛି ପିତାଶ୍ରୀ, କହିଲ, ଚୌଧୁରୀ ବାବୁଙ୍କ କଥାରେ କାହାର କାହାର ଘଣ୍ଟି ବଜେଇଛ?
ଏସବୁ ଲୁଚା ଛପା କଥାରେ ଧର୍ମ ସଙ୍କଟରେ ପକେଇଦେଲୁ ରେ ପୁଅ।
ପିତାଶ୍ରୀ, ମୁଁ ତମ ପୁଅଟି, କିଛି ନ କହିଲେ ଶିଖିବି କେମିତି?
ହଉ, କହୁଛି, କିନ୍ତୁ କାହାକୁ ଯେମିତି ନ କହୁ।
ପିତାଶ୍ରୀ, କାହାକୁ କହିବିନି।
ଚୌଧୁରୀ ବାବୁଙ୍କ କଥାରେ ନୂଆ କାରଖାନା ପାଇଁ ଲୋକଙ୍କୁ ଡରେଇ ଧମକେଇ ସ୍ଥାନାନ୍ତର କରିଛି କିଏ? ମୁଁ।
ବାପା, ଆପଣ?
ଆଉ ଏତିକି ନା, ରହ, ଆହୁରି ଅଛି। ସେ ବୁଢା ମାଷ୍ଟରକୁ ମାଡ଼ ମରେଇଛି କିଏ? ମୁଁ।
ପିତାଶ୍ରୀ, ତମେ ଠିକ ଘଣ୍ଟିଟା ବଜେଇଛ ଆଉ।
ଯେତେ ହେଲେ ତ ବୋପା ପରା।
ପିତାଶ୍ରୀ, ଆଜିଠୁ ଆଉ ଘଣ୍ଟି ବାଜିବନି, ବାଜିବ ଖାଲି ଢୋଲ।
ହଉ, ମୁଁ ବୁଢା ହେଲିଣି, ତୁ ଏଥର ତୋର ଢୋଲ ବଜା।
ଆରମ୍ଭ କରିଦେଇଛି ପିତାଶ୍ରୀ।
ଛୁଆଟା ତାହେଲେ ଜଲ୍ଦିରେ ଅଛି।
ପିତାଶ୍ରୀ, ତମେ ଯେଉଁ ସବୁ ସୁକର୍ମ ଗୁଡ଼ିକ ବଖାଣୁ ନଥିଲ, ସବୁ ଏଇ ଫୋନରେ ରେକର୍ଡ କରିନେଇଛି। ଏଥର ପୋଲିସ ତମର ବଜେଇବ।
ବେ, କଣ ବଜେଇବ ବେ?
ଆସୁଛି।
ପିଲାଟା ଶଳା ମୋ ପୁଅ ନୁହଁ। ଆଇ ରେ, ଧର୍ମ ସଙ୍କଟରେ ପକେଇଦେଲା ସତରେ।
ମୁଁ ପ୍ରକୃତି। ମୋ ପାଇଁ ଏଇ ଜଗତ ସୃଷ୍ଟି। ଜୀବ ଜନ୍ତୁ ଗଛ ଲତା ସବୁ ମୋ ପାଇଁ ବଞ୍ଚିଛନ୍ତି। ଦେଖ ମତେ, ସବୁଜିମା ରଙ୍ଗରୁ ମନୁଷ୍ୟ ପ୍ରଦୂଷିତ ପାଇଁ ସମ୍ପୂର୍ଣ୍ଣ କଳା ପାଲଟି ଯାଇଛି। ତୋ ଭଳି ପାପୀମାନଙ୍କ ପାଇଁ ମୁଁ ଆଜି ପ୍ରଦୂଷିତ। ଏ ମାଟି, ପାଣି, ପବନ ସବୁଥିରେ ବହି ରହିଛି ବିଷ। ସାମାନ୍ୟ କିଛି ଟଙ୍କା ପାଇଁ ଜଙ୍ଗଲ ସଫା କରିଦଉଛ, ପରିବେଶକୁ ପ୍ରଦୂଷିତ କରିଦଉଛ। ମନେ ରଖ ଆଉ ମନେ ରଖ, ତୁମେ ମାନେ ପ୍ରକୃତି ସହିତ ଖେଳିଲେ ପ୍ରକୃତି ତମ ସହିତ ଖେଳିବ। ସବୁ ଛଡ଼ାଇ ନେଇଯିବି, ଆଉ ଏଥିପାଇଁ ଦାୟୀ ହଉଛୁ ତୁ ଆଉ ତୋ ଭଳି ଉଦ୍ୟୋଗପତି ମାନେ।
ନାଇଁ, ଏ କି ସ୍ୱପ୍ନ? ହାଁ? ଏଇଟା ସ୍ୱପ୍ନ ଥିଲା? ଲୋକ ମରନ୍ତୁ ୟା ବଞ୍ଚନ୍ତୁ, ମୋର ଟଙ୍କା ଦରକାର, ଟଙ୍କା। ମୋ ନାଁ ଚୈତନ ଚୌଧୁରୀ। ମୁଁ ବେପାରୀ ନୁହେଁ କାହାରି। ହେଲେ ମୋ ବେପାରରେ ଯିଏ ବାଧା ସୃଷ୍ଟି କରିବ, ତା ବେକରେ ଲଗେଇବି କଟୁରୀ।
ହ୍ୟାଲୋ, ନମସ୍କାର। ଏବେର ମୁଖ୍ୟ ସମାଚାର। ହାତୀବନ୍ଧ ଅଞ୍ଚଳରେ ବିଷାକ୍ତ ଗ୍ୟାସ ବ୍ୟାପ୍ତ ହୋଇ ସେ ଅଞ୍ଚଳର ଲୋକମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ନମସ୍କାର।
କଣ ହେଇଗଲା?
ଯିବି। ଏଇ ଅନର୍ଥ କେମିତି ହେଲା? ଏବେ କଣ କରିବ?
ବିମଳା, ମୁଁ କିଛି ବୁଝିପାରୁନି। ସେ ଗ୍ୟାସ୍ ଟାଙ୍କି କେମିତି ଲିକ୍ ହେଲା, ମୁଁ କିଛି ଜାଣିପାରୁନି। କଣ କରିବି ମୁଁ?
କେତେ ଲୋକ ମଲେଣି ଆଉ କେତେ ଲୋକ ହସ୍ପିଟାଲରେ ଭର୍ତ୍ତି ହେଲେଣି। ରକ୍ଷା କର ପ୍ରଭୁ, ରକ୍ଷା କର।
ହ୍ୟାଲୋ।
ଏ ଦେଲ ଦେଲ, କଣ ହେଇଛି? ତମରି ପାଇଁ ଏସବୁ, ତମରି ପାଇଁ। ତମେ ହେଉଛ ଦୋଷୀ। ତମର ଟଙ୍କା, ଧନ, ସମ୍ପତ୍ତି ଦରକାର ଥିଲା ନା? ପାଇଗଲ ତ ସବୁ, ପାଇଗଲ।
ଏମିତି କୁହନା ବିମଳା, ଏମିତି କୁହନା।
ଓଦା ହୁଏ ଆଖି ଲୁହେ ପଣତ ମାର, ତା ପୁଅ ଯାଇଛି ଚାଲି ଅଜଣା ସହର। ଓଦା ହୁଏ ଆଖି ଲୁହେ ପଣତ ମାର, ତା ପୁଅ ଯାଇଛି ଚାଲି ଅଜଣା ସହର। ଥିଲା ପ୍ରେମୀ ପ୍ରକୃତିର, ସେ କରିନେଲା ଆପଣାର। ଥିଲା ପ୍ରେମୀ ପ୍ରକୃତିର, ସେ କରିନେଲା ଆପଣାର। ଫେରିବାର ବାଟ ନାହିଁ, ଫେରିବାର ବାଟ ନାହିଁ, ସବୁ ଅବରୋଧ। ଏଠି ଶ୍ୱାସ ନେବା ଅପରାଧ, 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 ଏଠି ଶ୍ୱାସ ନେବା।
ବିମଳାରେ, ଏସବୁ କେମିତି ହେଲା?
ଅଙ୍କଲ, ଆମ ପ୍ଲାଣ୍ଟ ସାଇଟ୍ ବସ୍ତିରେ ଲୋକମାନଙ୍କୁ ବଞ୍ଚେଇବାକୁ ଯାଇ ଆମ ଅମିତ।
ଖବରଦାର, ମୋ ପୁଅ ଦେହରେ ହାତ ଦିଅନି। ତମେ ଜଣେ ଦୋଷୀ, ତମେ ଜଣେ ହତ୍ୟାକାରୀ। ଏ ବିଧାତା, ଏ କି ବିଧାନ! ବାପ ପକ୍ଷରୁ କୁକର୍ମକାଣ୍ଡ ପୁଅ ପାଇଲା। ଉଠ ଧନ, ଉଠ, ଉଠ ଧନ, ଉଠ। ଆମେ ଗୋଟେ ଅଲଗା ପୃଥିବୀକୁ ଯିବା, ଯେଉଁଠି ଥିବ ଶୁଦ୍ଧ ନିର୍ମଳ, ନଥିବ ପ୍ରଦୂଷଣ କି ପ୍ରଦୂଷଣ।
ବିମଳା, ମୋ ପୁଅ ଆଉ ନାହିଁ, ସେ ଯାଇଛି ଏକ ଅଜଣା ରାଜ୍ୟକୁ, ଯେଉଁଠାରେ ଫେରିବାର ଆଉ ବାଟ ନାହିଁ ବିମଳା।
ଓଦା ହୁଏ ଆଖି ଲୁହେ ପଣତ ମାର, ତା ପୁଅ ଯାଇଛି ଚାଲି ଅଜଣା ସହର। ଓଦା ହୁଏ ଆଖି ଲୁହେ, ତା ପୁଅ ଯାଇଛି ଚାଲି ଅଜଣା ସହର। ଥିଲା ପ୍ରେମୀ ପ୍ରକୃତିର, ସେ କରିନେଲା ଆପଣାର। ଥିଲା ପ୍ରେମୀ।